ମରି ଶୋଇଥିଲା ଭଉଣୀ, କାନ୍ଦି ଖେଳୁଥିଲେ ଈଶାନ କିଷାନ। ମ୍ୟାଚ୍ ଥିଲା କିଛି ସମୟ, ଆସିଲା ବଡ଼ ଦୁଃଖଦ ଖବର। ଗମ୍ଭୀରକୁ ଧରି କାନ୍ଦିଲେ ଈଶାନ, ମୁଁ ଯିବି ମୋ ଭଉଣୀ ପାଖକୁ। ବୁଝାଇଦେଲେ ଗମ୍ଭୀର, କୁଆଡ଼େ ଦେଶ ବଡ଼ ନା ପରିବାର। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଈଶାନ କିଷାନକୁ ନେଇ ହେଉଛି। ଈଶାନ କିଷାନକୁ କିଏ ବା ଭଲ ନ ପାଏ? ଆଜି ଯଦି ଭାରତ ବିଶ୍ୱକପ୍ ଜିତିଛି, ସେଥିରେ ଈଶାନ କିଷାନଙ୍କ କେତେ ଭାଗିଦାରୀ ନେଟିଜେନ୍ ମାନେ କମେଣ୍ଟରେ ଲେଖିବେ। କିନ୍ତୁ ଆପଣମାନେ ବି ଜାଣି ରଖନ୍ତୁ, ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ ନେଇ ଜଣେ ପଡ଼ିଆକୁ ବ୍ୟାଟିଂ କରିବାକୁ ଯାଇପାରେ, ବୋଲରମାନଙ୍କୁ ଧୁଲେଇ କରିପାରେ, ଲମ୍ବା ଲମ୍ବା ସଟ୍ ଭାରତୀୟମାନଙ୍କୁ ଭେଟି ଦେଇପାରେ। ସେଇ ଈଶାନ କିଷାନ କାଲି ଯେତେବେଳେ ପଡ଼ିଆ ଭିତରେ ଛକା ଚାରି ମାରୁଥିଲେ, ତାଙ୍କ ଛାତି ଭିତରେ ଅକୁହା ଯନ୍ତ୍ରଣା ଥିଲା। ଦର୍ଶକ ବନ୍ଧୁ, ତାଙ୍କ ଭଉଣୀ ମରି ଶୋଇଥିଲେ। କିଛି ସମୟ ପୂର୍ବରୁ ଖବର ପାଇଥିଲେ ଈଶାନ କିଷାନ, କିନ୍ତୁ ସେସବୁ ଦୁଃଖକୁ ଛାତିରେ ଚାପି ରଖି ଖେଳିବାକୁ ଲାଗିଥିଲେ। ଆପଣମାନେ ସେମିତି କେହି ଖବର ପାଇଥିଲେ କି? ଆଗୁଆ ଖବର ପାଇଥିଲେ କି ଈଶାନ କିଷାନଙ୍କ ଭଉଣୀ ଆଉ ନାହାନ୍ତି, ଈଶାନ କିଷାନ ବିଶ୍ୱକପ୍ ଖେଳୁଛନ୍ତି? ଦର୍ଶକ ବନ୍ଧୁ, ଏ ଖବରକୁ ସେତିକି ଗୁରୁତ୍ୱର ସହିତ ନିଆଯାଇଥିଲା। ଆଉ ଯେତେବେଳେ ବିଶ୍ୱକପ୍ ଜିତିଲା ଭାରତ, ଯେତେବେଳେ ବିଶ୍ୱକପ୍ ଜିତି ସେଲିବ୍ରେସନ କଲା, ସେତେବେଳେ ଈଶାନ କିଷାନ ହସୁଥିଲେ ସତ, କିନ୍ତୁ ଆଖିରେ ଥିଲା ଆଖିଏ ଲୁହ। କାରଣ ଦୂରରେ, ବହୁତ ଦୂରରେ ତାଙ୍କ ଭଉଣୀର ମୃତଦେହ ଥିଲା। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି ଯେ ଈଶାନ କିଷାନ ସେଲିବ୍ରେସନ ପରେ ତାଙ୍କ ଭଉଣୀ ପାଖକୁ ଯାଇଛନ୍ତି। ଚର୍ଚ୍ଚା ହେଉଛି କି ଈଶାନ କିଷାନଙ୍କ ପହଞ୍ଚିବା ପରେ ତାଙ୍କ ଭଉଣୀର ଅନ୍ତିମ ସତ୍କାର ହୋଇଛି। Bureau report, Odisha Bhaskar.